ଗୁରୁ ନାନକଙ୍କର ଜୀବନରେ ଅନେକ ଘଟଣା ମଧ୍ୟ, ତାଙ୍କର ଅଲୌକିକ ଘଟଣା ତାଙ୍କ ଜୀବନରେ ମଧ୍ୟ ଘଟିଥିଲା। ଏବଂ ସେଇ ଯେଉଁ ଜୀବନ ମଧ୍ୟରେ ତାଙ୍କର ଅଲୌକିକ ଘଟଣା ମଧ୍ୟରେ ସେ କିଭଳି ଭାବରେ ତୀର୍ଥଯାତ୍ରା କରିବା ସମୟରେ କାବା ଆଡ଼କୁ ତାଙ୍କର ଯେଉଁ ଗୋଡ଼ ଲମ୍ବେଇବା ସମୟରେ କାବାଙ୍କର ଯେଉଁ ମୁଖମଣ୍ଡଳ କିଭଳି ଭାବରେ ତାଙ୍କର ଯେଉଁ ଆଡ଼କୁ ତାଙ୍କର ଗୋଡ଼ ବୁଲିଥିଲା, ସେ ଆଡ଼କୁ ତାଙ୍କର ମଧ୍ୟ ଗୋଡ଼ ବୁଲିଥିବାର ମଧ୍ୟ ଏଭଳି ଅଲୌକିକ ଘଟଣା ଘଟିଥିଲା। ତାପରେ ଏଇଭଳି ଭାବରେ ତାଙ୍କର ମୃତ୍ୟୁ ସମୟରେ ମଧ୍ୟ ଏକ ଅଲୌକିକ ଘଟଣା ମଧ୍ୟ, ଯେଉଁ କବର ଦେବାକୁ ନେଇ ମଧ୍ୟ ଏକ ଅଲୌକିକ ଘଟଣା ମଧ୍ୟ ସେହି ସମୟରେ ଘଟିଥିଲା। ତାପରେ ଗୁରୁ ନାନକ ସେ ତାଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କର ନାମ ଥିଲା ଧନୀରାମ। ସେ ଅଧିକ ମାନେ ଯେତେବେଳେ ନାନକ ତାଙ୍କ ଘରକୁ, ତାଙ୍କ ଘରେ ଆତିଥ୍ୟ ଗ୍ରହଣ କରିବା ପାଇଁ ସେ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ ଏବଂ ନାନକ ମଧ୍ୟ ତାଙ୍କ ଘରେ ଯେଉଁ ଆତିଥ୍ୟ ଗ୍ରହଣ କରି ବା ଆତିଥ୍ୟ ତାଙ୍କଠାରେ ରହି ସେ ତାଙ୍କ ଘରୁ ଯେତେବେଳେ ବିଦାୟ ନେବା ସମୟରେ ସେ ଯେଉଁ ଜମିଦାର ତାଙ୍କୁ କିଛି ପ୍ରାର୍ଥନା କଲେ ଯେ ମୋତେ କିଛି ଉପଦେଶ ଦେଇକରି ଯାଆନ୍ତୁ। ନାନକଙ୍କୁ ସେତେବେଳେ ତାଙ୍କୁ ଅନୁରୋଧ କଲେ ଯେ ଆପଣ ମୋତେ କିଛି ଉପଦେଶ ପ୍ରଦାନ କରନ୍ତୁ, ମୁଁ ତାକୁ ନିଶ୍ଚିତ ଭାବରେ ପାଳନ କରିବି। ସେତେବେଳେ ନାନକ ତାଙ୍କୁ କହିଥିଲେ ଯେ ସେପରି ମାନେ ସେ ଯେଉଁ ଅନୁରୋଧ କରିଥିଲେ, ଯେଭଳି ମୁଁ ସୁଖରେ ମୋ ଜୀବନଯାପନ କରିପାରିବି, ସେଇଭଳି କିଛି ଉପଦେଶ ମୋତେ କିଛି କୁହନ୍ତୁ। ତେଣୁ ସେ ନାନକ କିଛି କହୁନଥାନ୍ତି, ମାନେ କିଛି ତାଙ୍କୁ ଉପଦେଶ ଦେଉନଥାନ୍ତି ଏବଂ ବାରମ୍ବାର ସେ ଅନୁରୋଧ କରିବାରୁ ନାନକ ତାଙ୍କୁ କହିଲେ, ତାଙ୍କର ଗୋଟେ କନ୍ଥା, ସେ ସବୁ ସମୟରେ ଯୁଆଡ଼େ ଯାଆନ୍ତି ତାଙ୍କର ଗୋଟେ କନ୍ଥା ତାଙ୍କର ବ୍ୟାଗରେ ଥାଏ। ସେ କନ୍ଥାରୁ ଏକ ଯେଉଁ ଛୁଞ୍ଚି ବାହାର କଲେ। ସେ ଛୁଞ୍ଚି ଆଣି ସେ ଯେଉଁ ନାରଦଙ୍କୁ, ସେଇ ଯେଉଁ ନାନକ ସେଇ ଯେଉଁ ଜମିଦାରଙ୍କୁ ଦେଲେ ଏବଂ ଦେଇ କହିଲେ, ଏଇ ଛୁଞ୍ଚିଟା ତୁମେ ରଖିଥାଅ ଯେ ଏଇ ଆର ଜନ୍ମକୁ ଏଇ ଯେଉଁ ଛୁଞ୍ଚିଟି ମୋତେ ଫେରେଇ ଦେବ। ସେତେବେଳେ ନାନକ ଯେତେବେଳେ ଜମିଦାର କହିଲେ, କ'ଣ କଥା, ଆପଣ କ'ଣ କହୁଛନ୍ତି ମୁଁ ଜାଣିପାରୁନାହିଁ, ମୁଁ ମଲେ ତ ଗଲା, ମଲେ ତ ଗଲା, ପୁଣି ଆପଣ କହୁଛନ୍ତି ଛୁଞ୍ଚି ନେଇ ମୁଁ ତାକୁ ଯିବି, ପୁଣି ଆପଣଙ୍କୁ ଯେଉଁ ଆର ଜନ୍ମରେ କିଭଳି ଭାବରେ ତାକୁ ଫେରେଇ ପାରିବି? ନାନକ କହିଲେ, ତାହେଲେ ତୁମେ ଯେଉଁ ଅର୍ଜିଥିବା ଏଇ ଯେଉଁ ଧନ ସମ୍ପଦ, ଏ ଯେଉଁ ଘର ଦ୍ୱାର, ଏ ଯେଉଁ ବହୁ ମୂଲ୍ୟବାନ ଯେଉଁ ଆସବାବପତ୍ର, ବଳଦ, ଜମିବାଡ଼ି, ଏସବୁ ତୁମେ ନେଇପାରିବ, ମାତ୍ର ଏଇ ଛୁଞ୍ଚିଟି ନେଇପାରିବ ନାହିଁ। ସେତେବେଳେ ନାନକ ତାଙ୍କର ଏଇଭଳି ଏକ ନିରାଟ ସତ କଥା କହି ସେ ଯେଉଁ ଜମିଦାରଙ୍କର ତାଙ୍କୁ ମଧ୍ୟ ବଦଳେଇ ଦେଇପାରୁଥିଲେ। ଏବଂ ସେ ମଧ୍ୟ ଏଇଭଳି ଭାବରେ ଅନେକ ଉପଦେଶ ମଧ୍ୟ ପ୍ରଦାନ କରୁଥିଲେ ଯେ ତାଙ୍କର ଯେଉଁ ଶିଷ୍ୟମାନଙ୍କୁ ବା ଆଶ୍ରିତମାନଙ୍କୁ, ଯେଉଁମାନେ ତାଙ୍କର ଆଶ୍ରିତ ହୁଅନ୍ତି, ସେମାନଙ୍କୁ ସେ କହୁଥିଲେ ଯେ ସବୁବେଳେ ସତ୍କର୍ମ କର ଏବଂ ଧନ ରୋଜଗାର କର, କିନ୍ତୁ ସଦ୍ ଉପାୟରେ ଧନ ରୋଜଗାର କର ଏବଂ ସେଇ ଯେଉଁ ଧନରୁ ମଧ୍ୟ କିଛି କିଛି ତୁମେମାନେ ଦାନ କର। ଯେଉଁମାନେ ଅଛନ୍ତି ଦରିଦ୍ର ବ୍ୟକ୍ତି, ସେମାନଙ୍କୁ ତୁମେ ତୁମର ଧନକୁ ଦାନ କର ଏବଂ ସଦ୍ ଉପାୟରେ ଧନ ରୋଜଗାର କର ଏବଂ ଯାହାଦ୍ୱାରା କି ତୁମେ ଶାଶ୍ୱତ ଯେଉଁ ଶାନ୍ତି ଏବଂ ଆନନ୍ଦ ପାଇପାରିବ ଏବଂ ପରଲୋକକୁ ମଧ୍ୟ ସେଇ ଯେଉଁ ଧର୍ମ ତୁମର ସାଥିରେ ଯାଇପାରିବ। ତେଣୁ ଏଇଭଳି ଭାବରେ ଗୁରୁ ନାନକ ସେ ଯେତେବେଳେ ଥରେ ଜଣେ ତାଙ୍କର ଭାଇଲାଲ ନାମକ ଜଣେ ବ୍ୟକ୍ତି ଥିଲେ, ଯେଉଁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ସେ ଯେଉଁ ନାନକଙ୍କୁ ଅନୁରୋଧ କଲେ ଯେ ତାଙ୍କ ଘରେ ସେ ଆତିଥ୍ୟ ମାନେ ରୁହନ୍ତୁ, ମୁଁ ତାଙ୍କୁ ଆତିଥ୍ୟ ପ୍ରଦାନ କରିବି, ଆମ ଘରେ ଅତିଥି ରୂପରେ ସେ ଆସନ୍ତୁ, ମୁଁ ତାଙ୍କୁ ଆତିଥ୍ୟ ପ୍ରଦାନ କରିବି। କିନ୍ତୁ ନାନକ ତାଙ୍କ ଘରୁ ଆତିଥ୍ୟ ଗ୍ରହଣ କରିବା ପାଇଁ ସେ ରାଜି ହେଲେ ନାହିଁ। ସେ ବରଂ ଜଣେ ଗରିବ ତନ୍ତୀର ଘରେ ସେ ଯେତେବେଳେ ଅନୁରୋଧ କଲେ, ସେ ଗରିବ ତନ୍ତୀ ଘରେ ସେ ଆତିଥ୍ୟ ଗ୍ରହଣ କଲେ। ଏବଂ ଏହାର କୈଫିୟତ ଯେତେବେଳେ ସେ ଯେଉଁ ଜମିଦାର ମାଗିଲେ, ସେତେବେଳେ ଗୁରୁ ନାନକ ସେ କହିଥିଲେ ଯେ ତୁମ ଘରୁ କିଛି ଅନ୍ନ ଆଣ ଏବଂ ଯେଉଁ ଗରିବ ଘରର, ଗରିବ ତନ୍ତୀ ଘରର କିଛି ଅନ୍ନ ମଧ୍ୟ ଆଣ। ତାପରେ ସେ ଗରିବ ଯେଉଁ ତନ୍ତୀ ତାଙ୍କର ସେ ମଧ୍ୟ ଏକ ରୁଟି ଆଣିଲେ ଏବଂ ଏ ଜମିଦାର ମଧ୍ୟ ସେ ସ୍ୱାଦିଷ୍ଟ ଖାଦ୍ୟ ଆଣି ତାଙ୍କଠାରେ ଉପସ୍ଥିତ କରାଇଲେ। ତାପରେ ନାନକ କ'ଣ କଲେ, ସେଇ ଯେଉଁ ଦୁଇ ହାତରେ ଦୁଇ ଜଣଙ୍କର ଖାଦ୍ୟକୁ ସେ ଧରିଲେ ଏବଂ ଧରିକିରି ଚୁପୁଡ଼ିବାକୁ ଲାଗିଲେ। ହାତକୁ ସେ ମୁଠା କଲେ, ଜୋରରେ ଚୁପୁଡ଼ିଲେ, ଯାହାଫଳରେ ଦେଖିଲେ ଯେ ଯେଉଁ ତନ୍ତୀ ଘରର ଯେଉଁ ଖାଦ୍ୟରୁ ଦୁଗ୍ଧ ଭଳି ମାନେ ରସ ବାହାରୁଛି ଏବଂ ସେ ଧନୀ ଘରର ଯେଉଁ ଦୁର୍ନୀତିଗ୍ରସ୍ତ ଯେ ଧନୀ, ତାଙ୍କ ଘରର ସେଇ ଯେଉଁ ଅନ୍ନରୁ, ସ୍ୱାଦିଷ୍ଟ ଅନ୍ନରୁ ରକ୍ତ ଭଳି ଲାଲ ପଦାର୍ଥ ବାହାରୁଛି, ଲାଲ ରସ ବାହାରୁଛି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ନାନକ ମଧ୍ୟ ସେଇ ସମସ୍ତଙ୍କୁ ମଧ୍ୟ କହିଥିଲେ ଯେ ଦେଖ, ଏଇ ଯେଉଁ ତନ୍ତୀ ସେ ଗରିବ ହେଲେ ମଧ୍ୟ ସେ ପରିଶ୍ରମ କରି ସଦ୍ ଉପାୟରେ ଧନ ରୋଜଗାର କରୁଛି, ଯାହାଫଳରେ କି ସେଇ ଯେଉଁ ଖାଦ୍ୟରୁ କ୍ଷୀର ଭଳି ରସ ଝରି ପଡ଼ୁଛି। କିନ୍ତୁ ତୁମେ ଦୁର୍ନୀତିଗ୍ରସ୍ତ ଉପାୟରେ ଯେଉଁ ଖାଦ୍ୟ ବା ରୋଜଗାର କରି ସେଇ ଅନ୍ନ ମୋତେ ପ୍ରଦାନ କରୁଥିବାରୁ ସେଇଥିରେ ବିଷ ଭରି ରହିଛି, ଯାହାଫଳରେ ସେଇଥିରୁ ବିଷ ଭଳି ଏଇଭଳି ପଦାର୍ଥ ବାହାରୁଛି। ତେଣୁ ଗୁରୁ ନାନକ ତାଙ୍କର ଯେଉଁ ଶିଷ୍ୟମାନଙ୍କ ମଧ୍ୟରେ ତାଙ୍କର ହିନ୍ଦୁ ଏବଂ ମୁସଲମାନ ଉଭୟ ସମ୍ପ୍ରଦାୟର ଶିଷ୍ୟ ମଧ୍ୟ ଥିଲେ। ଏବଂ ଗୁରୁ ନାନକ ତାଙ୍କର ଯେତେବେଳେ ଦେହାବସାନ ହେଲା, ତାଙ୍କର ମୃତ୍ୟୁ ହେଲା, ସେତେବେଳେ ସେଇ ଯେଉଁ ଦେହାବସାନ, ତାଙ୍କର ମୃତ୍ୟୁ ହେବାର ଅବ୍ୟବହିତ ପୂର୍ବରୁ ସେ କିଭଳି ଭାବରେ ତାଙ୍କର ଯେଉଁ ସତ୍କାର କରାଯିବ ସେ ସମ୍ପର୍କରେ ଉଭୟ ଗୋଷ୍ଠୀ ମଧ୍ୟରେ ତାଙ୍କର ଯେଉଁ ମତ ପାର୍ଥକ୍ୟ ଦେଖାଗଲା। ଯେଉଁ ହିନ୍ଦୁ ମୁସଲମାନ ତାଙ୍କର ଶିଷ୍ୟ ଅଛନ୍ତି, ତେଣୁ ସେ ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ସେତେବେଳେ ତାଙ୍କର ମତ ପାର୍ଥକ୍ୟ ଦେଖାଗଲା ଯେ କିଭଳି ଭାବରେ ଯେ ତାଙ୍କ ଗୁରୁଦେବଙ୍କର ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେଣୁ ହିନ୍ଦୁ ଯେଉଁ ଶିଷ୍ୟମାନେ, ଯେଉଁମାନେ ହିନ୍ଦୁ ଶିଷ୍ୟମାନେ ଅଛନ୍ତି, ସେମାନେ ଚାହିଁଲେ ତାଙ୍କର ଶବକୁ ଦାହ କରିବା ପାଇଁ ଚାହିଁଲେ। କିନ୍ତୁ ଯେଉଁମାନେ ମୁସଲମାନ ଶିଷ୍ୟ ଅଛନ୍ତି, ସେମାନେ ଚାହିଁଲେ ଯେ ତାଙ୍କୁ ସେ କବର ଦେବେ। ଯେଉଁ ନାନକଙ୍କର ଯେଉଁ ଶରୀରକୁ ତାଙ୍କର ଦେହାବସାନ ପରେ ତାଙ୍କୁ କବର ଦେବା ପାଇଁ ସେମାନେ ଚାହିଁଲେ ମୁସଲମାନ ଶିଷ୍ୟମାନେ। କିନ୍ତୁ ଉଭୟ ସମ୍ପ୍ରଦାୟ ମଧ୍ୟରେ ଏଇଭଳି ତାଙ୍କର ଯେଉଁ ଜିଦ୍ ଯେତେବେଳେ ଅଟଳ ରହିଲେ, କେହି କାହା ଜିଦ୍ରୁ ସେମାନେ ଓହରିଲେ ନାହିଁ। ଏହା ଦେଖି ନାନକ ସେତେବେଳେ କ୍ଷୀଣ କଣ୍ଠରେ କହିଥିଲେ ଯେ ମୋର ମୃତ୍ୟୁ ପରେ ମୋର ଶବାଧାରର ଉଭୟ ପାର୍ଶ୍ୱରେ ହିନ୍ଦୁ ଏବଂ ମୁସଲମାନମାନେ ସେମାନେ ଭିନ୍ନ ଭିନ୍ନ ଫୁଲ ରଖିବେ। ଏଭଳି କ୍ଷୀଣ କଣ୍ଠରେ ନାନକ କହିଲେ। ତାପରେ ଯେଉଁ ପଟର ଫୁଲ ସକାଳେ ଯେଉଁ ସତେଜ ହୋଇ ରହିଥିବ, ସେଇ ଫୁଲ ରଖିଥିବା ସମ୍ପ୍ରଦାୟ ମୋର ଅନ୍ତିମ ସଂସ୍କାର ସେମାନେ କରିପାରିବେ। ଏଇଭଳି ଭାବରେ ନାନକ ସେଇ ତାଙ୍କର ଯେଉଁ ଶିଷ୍ୟମାନଙ୍କୁ ଏଇଭଳି କହିଲେ। ଯେଉଁ ସମ୍ପ୍ରଦାୟର ଫୁଲ ସତେଜ ରହିବ, ସେଇ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ ସେମାନଙ୍କର ଯେଉଁ ସାମାଜିକ ଚଳଣି ଅନୁଯାୟୀ, ସେମାନେ ସାମାଜିକ ଚଳଣି ଅନୁସାରେ ସେ ମୋର ଯେଉଁ ଶବ ସତ୍କାର କରିବେ। ତାପରେ ଏଇଭଳି କହିବା ପରେ 22 ସେପ୍ଟେମ୍ବର 1539 ମସିହା ସେଇଦିନ ଗୁରୁ ନାନକଙ୍କର ମୃତ୍ୟୁ ହେଲା। ତାଙ୍କର ମୃତ୍ୟୁ ପରେ ତାଙ୍କର ଶେଷ ଇଚ୍ଛା ଅନୁଯାୟୀ ତାଙ୍କର ଉଭୟ ପଟରେ ଫୁଲ ଯେଉଁ ଉଭୟ ତାଙ୍କର ଉଭୟ ଧର୍ମର ଯେଉଁ ତାଙ୍କର ଶିଷ୍ୟମାନେ ଫୁଲ ସୁସଜ୍ଜିତ କରି ରଖାଗଲା ଏବଂ ପ୍ରତ୍ୟୁଷରେ ଦେଖାଗଲା ଯେ ବସ୍ତ୍ର ଆଚ୍ଛାଦିତ ମଧ୍ୟରେ ନାନକଙ୍କର ଯେ ଶରୀର ଅନ୍ତର୍ଧାନ ହୋଇଯାଇଛି। ସେ ତା ମଧ୍ୟରେ ନାନକଙ୍କର ଶରୀର ନାହିଁ ଏବଂ ସମସ୍ତ ଫୁଲ ମଧ୍ୟ ସତେଜ ହୋଇ ରହିଛି। ଯେଉଁ ହିନ୍ଦୁମାନଙ୍କର ଯେଉଁ ଫୁଲ ଏବଂ ମୁସଲମାନମାନଙ୍କର ଫୁଲ, ସମସ୍ତଙ୍କର ଫୁଲ ସେଇଭଳି ଭାବରେ ସତେଜ ହୋଇ ରହିଛି। ସେ ତାଙ୍କର ଜୀବଦ୍ଦଶାରେ ବାରମ୍ବାର କହୁଥିଲେ ଯେ ଦିବ୍ୟ ପ୍ରେମ ହେଉଛି ସାର୍ବଜନୀନ ଏବଂ ସର୍ବକାଳୀନ ସତ୍ୟ। ତେଣୁ ନିଜ ଜୀବନର ଅନ୍ତିମ ସମୟରେ ସେଇ ଯେଉଁ ସାର୍ବଜନୀନ ପ୍ରେମର ସ୍ମାରକୀ ରୂପେ ସେ ଫୁଲ ଗୁଡ଼ିକ ସ୍ୱଚ୍ଛ ଏବଂ ସତେଜ କରି ରଖିଦେଲେ। ଏବଂ ସେଇ ଯେଉଁ ହିନ୍ଦୁମାନେ ସେଇ ଯେଉଁ ଫୁଲକୁ ନେଇ କ'ଣ କଲେ? ଫୁଲକୁ ନେଇ ସତ୍କାର କଲେ। ହିନ୍ଦୁମାନେ ତାଙ୍କର ଯେଉଁ ରୀତିନୀତି ଅନୁଯାୟୀ ତାଙ୍କର ସେ ଫୁଲକୁ ନେଇ ସତ୍କାର କଲେ ଏବଂ ମୁସଲମାନମାନେ ତାକୁ କବର ଦେଲେ। ସେ ଯେଉଁ ଫୁଲକୁ ନେଇ ନାନକଙ୍କର ଯେଉଁ ଶରୀର ଉପରେ ଯେଉଁ ଫୁଲ ଗୁଡ଼ିକ ଥିଲା, ସତେଜ ଫୁଲ, ତାକୁ ମୁସଲମାନମାନେ କବର ଦେଲେ। ଉଭୟ ପକ୍ଷ ସେଇ ସ୍ଥାନରେ ଦୁଇଟି ସମାଧି ମଧ୍ୟ ନିର୍ମାଣ କଲେ। କିନ୍ତୁ ନଦୀ ଗର୍ଭରେ ସେଇ ଯେଉଁ ଦୁଇଟି ଯାକ ସମାଧି ସେ ଲୀନ ହୋଇଗଲା। ସମ୍ଭବତଃ ସେ ଯେଉଁ ନାନକ ସେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ଥିଲେ ବୋଲି ବା ଉର୍ଦ୍ଧ୍ୱରେ ବୋଲି ସେ ପ୍ରମାଣିତ କରି ଯେଉଁ ସାମ୍ପ୍ରଦାୟିକ ଭେଦଭାବକୁ ସେ ଅସ୍ୱୀକାର କରିଦେଇଗଲେ। ଏବଂ ଗୁରୁ ନାନକ ତାଙ୍କର ଯେଉଁ ଅଙ୍ଗମାନଙ୍କୁ, ଅଙ୍ଗରକ୍ଷକମାନଙ୍କୁ ବା ତାଙ୍କର ଯେଉଁ ଶରୀର ଯେତେବେଳେ ସେମାନଙ୍କ ତାର ଶରୀର ଅନ୍ତର୍ଧାନ ହୋଇଗଲା, ସେ ତାଙ୍କର ଯେଉଁ ମହାପ୍ରୟାଣ ହେବା ପରେ ସେ ଏଇଭଳି ଭାବରେ ତାଙ୍କର ଯେଉଁ ଶିଷ୍ୟମାନଙ୍କୁ, ଉଭୟ ଧର୍ମର ଶିଷ୍ୟମାନଙ୍କୁ ସେ ଏଇଭଳି କହିଥିଲେ ଯେ ତାଙ୍କର ଯେଉଁ ଫୁଲ ଗୁଡ଼ିକ, ତାଙ୍କର ଶବାଧାରରେ ଥିବା ଫୁଲ ଗୁଡ଼ିକ ସତେଜ ଫୁଲ ଯାହାର ରହିବ, ସେ ତାର ସାମାଜିକ ପରମ୍ପରା ଅନୁଯାୟୀ ତାର ସଂସ୍କାର କରିବେ। ତେଣୁ ଉଭୟ ପକ୍ଷର ଫୁଲ ସତେଜ ଥିଲା। ତେଣୁ ଉଭୟ ପକ୍ଷ ତାଙ୍କର ଯେଉଁ ଏଇଭଳି ଭାବରେ ତାଙ୍କର ଯେଉଁ ସାମାଜିକ ରୀତିନୀତି ଅନୁଯାୟୀ ତାଙ୍କର ଯେଉଁ ସତ୍କାର କରିଥିଲେ। ତେଣୁ ଏଇଭଳି ଭାବରେ ଯେଉଁ ନାନକଙ୍କର ସମ୍ପର୍କରେ ଆପଣମାନେ ଶୁଣିଲେ ଯେ କିଭଳି ଭାବରେ ଏକ ଜମିଦାରଙ୍କୁ ସେ ଉପଦେଶ ଦେଇଥିଲେ ଏବଂ ତାଙ୍କର ଯେଉଁ ଜମିଦାରଙ୍କର ଯେଉଁ ଖାଦ୍ୟ ସେଥିରୁ କିଭଳି ବିଷ ବାହାର କରିଥିଲେ, ଯେଉଁ ରକ୍ତ ଭଳି ଲାଲ ରଙ୍ଗ ବାହାରିଥିଲା। ତାପରେ ତାଙ୍କର ଯେଉଁ ଶବ ସତ୍କାରକୁ ନେଇ ଯେଭଳି ହିନ୍ଦୁ ଏବଂ ମୁସଲମାନ ଶିଷ୍ୟମାନଙ୍କ ମଧ୍ୟରେ ଯେଉଁ ବିବାଦ ଉପୁଜିଥିଲା, ତାକୁ କିଭଳି ଭାବରେ ସେ ସମାଧାନ କରିଦେଇଥିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଗୁରୁ ନାନକ ଦେବଜୀ ନମଃ।